ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଶାସକ ଦଳରେ ରହି ସରକାରଙ୍କୁ କଲେ ଟାର୍ଗେଟ। ଶ୍ୱଶୁରଙ୍କ ଶାସନର ତର୍ଜମା କଲେ ଜ୍ୱାଇଁ ସୌମ୍ୟ ବାବୁ। କେବେ ବିରୋଧୀଙ୍କ ସ୍ୱରେ ସ୍ୱରରେ ସ୍ୱର ମିଳେଇ, ଆଉ କେବେ ଆମ ଘର ହାଲଚାଲରେ। ଏବେର ଶାସନ ଆଉ ଶ୍ୱଶୁର ଜାନକୀ ପଟ୍ଟନାୟକଙ୍କ ଶାସନର ତର୍ଜମା କଲେ ଜ୍ୱାଇଁ ସୌମ୍ୟ ବାବୁ। ସେତେବେଳେ ଓଡ଼ିଶାର ଶାସନ ଭଲ ଥିଲା, ବାଘ ଆଉ ଛେଳି ଗୋଟିଏ ଘାଟରେ ପାଣି ପିଉଥିଲେ। କିନ୍ତୁ ଏବେ ମନ୍ତ୍ରୀ ନିଜ ଚାକିରି ରଖିବା ପାଇଁ ସଚିବଙ୍କ ପାଖେ ଅଧିଆ ପଡ଼ୁଛି। ଶ୍ୱଶୁର ଜାନକୀ ପଟ୍ଟନାୟକଙ୍କ ଶାସନକୁ ଲୋକେ ଏବେ ଭାରି ମନେ ପକାଉଛନ୍ତି ବୋଲି କହିଛନ୍ତି ଜ୍ୱାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାଛଡ଼ା ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସୌମ୍ୟ। ସାରା ରାଜ୍ୟରେ କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଶାସକ ବିଜୁ ଜନତା ଦଳର ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ନେତା ତିଆରି କାରଖାନାକୁ କାହିଁକି ବନ୍ଦ କରିଛନ୍ତି ସରକାର? ଏହାକୁ ନେଇ ଛାତ୍ର ରାଜନୀତି ସରଗରମ ହୋଇଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଛାତ୍ର ସଭାପତି ଓ ସମ୍ପାଦକ ଭାବେ ନିର୍ବାଚିତ ହୋଇ ଅନୁଷ୍ଠାନର ଗୋଟିଏ କାର୍ଯ୍ୟକ୍ରମ କରିବା ଦ୍ୱାରା ନେତୃତ୍ୱର ବିକାଶ ହୋଇଥାଏ, ଗଣତନ୍ତ୍ରର ଅଭ୍ୟାସ ଆସେ। କିନ୍ତୁ ଆଜିକାଲି ସରକାରମାନେ ଛାତ୍ର ସଂଘ, ଛାତ୍ର ୟୁନିୟନ ଓ ଛାତ୍ର ନେତାମାନଙ୍କୁ କେଜାଣି କାହିଁକି ଡରୁଛନ୍ତି? ସେମାନେ ଡରୁଛନ୍ତି ଅବା ଛାତ୍ରମାନେ ସେମାନଙ୍କ ଅନୁଷ୍ଠାନକୁ କିଭଳି ଶୃଙ୍ଖଳିତ ଓ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପରିଚାଳିତ କରିପାରିବେ, ସେ ସମ୍ପର୍କରେ କହିବା ପାଇଁ ସାହସ କରିପାରୁନାହାନ୍ତି। ସୌମ୍ୟ ପଟ୍ଟନାୟକଙ୍କ ଏଭଳି ମନ୍ତବ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଛି। ସେମାନେ କିଭଳି ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।